ଜଣେ ଅପହରଣକାରୀଙ୍କୁ ବା ଅପହରଣକାରୀ ଅଭିଯୁକ୍ତକୁ ଧରିବାକୁ ଆସି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନାରେ ଛତିଶଗଡ଼ ପୋଲିସ ହଟହଟା ହୋଇଛି। ଛତିଶଗଡ଼ ପୋଲିସର ସୂଚନା ଅନୁଯାୟୀ ଯୋଡ଼ା ଅଞ୍ଚଳର ଜଣେ ନାବାଳକ ଛତିଶଗଡ଼ରୁ ଜଣେ ନାବାଳିକାକୁ ଉଠାଇ ଆଣିଥିଲା। ଏନେଇ ନାବାଳିକାଙ୍କର ପରିବାର ପକ୍ଷରୁ ଛତିଶଗଡ଼ର ସୀତାପୁର ଥାନାରେ ଗତ ମାର୍ଚ୍ଚ 28ରେ ଏତଲା ଦିଆଯାଇଥିଲା। ଛତିଶଗଡ଼ ପୋଲିସ ଯୋଡ଼ା ପୋଲିସ ସହାୟତାରେ ନାବାଳକ ଜଣଙ୍କୁ ଥାନାକୁ ଆଣିଥିଲେ। ଏହି ସମୟରେ ନାବାଳକର ପରିବାର ସହିତ ସ୍ଥାନୀୟ ବସ୍ତିବାସିନ୍ଦା ପ୍ରତିବାଦ କରିଥିଲେ। ପୋଲିସ ଗାଡ଼ି ଅଟକାଇ ବସ୍ତିବାସିନ୍ଦା ପ୍ରବଳ ବିରୋଧ କରି ନାବାଳକ ଜଣଙ୍କୁ ଛଡ଼ାଇ ନେବାକୁ ସେମାନେ ଉଦ୍ୟମ କରିଥିଲେ। ନାବାଳକ ଜଣକ ଦଶମ ଛାତ୍ର ହୋଇଥିବାରୁ ଛତିଶଗଡ଼ ପୋଲିସ ତାକୁ ଧରିନେବା ପରେ ସେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ପରେ ଯୋଡ଼ା ଏବଂ ଛତିଶଗଡ଼ ପୋଲିସ ସେମାନଙ୍କ ସହିତ ଆଲୋଚନା ପରେ ଉଭୟ ନାବାଳକ ଏବଂ ନାବାଳିକାଙ୍କୁ ଉଦ୍ଧାର କରିଥିଲେ।
थाना सीतापुर में 92/2022 धारा 363 के तहत अपराध कायम हुआ, जिसकी जांच विवेचना की जा रही थी और पता चला कि वो लड़की इसी थाना क्षेत्र में यहाँ उड़ीसा में है। तो उसके अग्रिम कार्रवाई के लिए यहाँ थाने में सूचना दी और हम लोग उसके घर में गए थे और लड़का लड़की दोनों को बरामद।
ତାଙ୍କର ଛୋଟ ଛୋଟ ଭଉଣୀ ଅଛନ୍ତି, ଫିର ସେ ପିଲା ଏକଲା, ଆଉ ତାଙ୍କ ଭଉଣୀମାନଙ୍କୁ କିଏ ଦେଖିବ? ଫିର ସେପଟେ ଏତେ ଦୂରିଆ ରାସ୍ତା ଆମେ କେହି ଜାଣିନି, ତ ଆମେ ଯିମୁ କେମିତି?
ଯଦି ନ ଶୁଣିବେ କଣ କରିବ?
ନା, ଆମେ ପିଲାକୁ ଛାଡ଼ିବୁନି।